ବିନା ନୋଟିସରେ ଦୋକାନ ଗୃହ ଉଚ୍ଛେଦ ନେଇ ଉତ୍ତେଜନା। କେନ୍ଦ୍ରାପଡ଼ା ତିନିମୁହାଣ ବଜାର କଡ଼ରେ ବେଆଇନ ଭାବେ ଗଢ଼ି ଉଠିଥିବା ସ୍ଥାୟୀ ଦୋକାନ ଗୃହ ଓ କ୍ୟାବିନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଓ କେନ୍ଦ୍ରାପଡ଼ା ତହସିଲଦାରଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇ ଦୋକାନ ଗୃହ ଭଙ୍ଗାଯାଇଛି। ଦୀର୍ଘ 30 ବର୍ଷ ଧରି ଦୋକାନ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀମାନେ ନିରାଶ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ପୌର ନିଗମ ଅଧୀନରେ ଏହି ଜାଗା ନଥିବା ବେଳେ ବିନା ନୋଟିସରେ କିପରି 70ରୁ ଉର୍ଦ୍ଧ୍ୱ ଦୋକାନ ଭାଙ୍ଗିଲା ପ୍ରଶାସନ, ସେ ନେଇ ଅଭିଯୋଗ ଆଣିଛନ୍ତି ଗୁଲନଗର ସରପଞ୍ଚ ପୀତବାସ ବେହେରା। ସେପଟେ ପ୍ରଶାସନ ତରଫରୁ ଗତ 3 ଦିନ ପୂର୍ବରୁ ମାଇକ୍ ଦ୍ୱାରା ପ୍ରଚାର କରି ଚେତାବନୀ ଦେଇଥିଲା ପ୍ରଶାସନ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏହି ଉଚ୍ଛେଦ ପରେ ତିନିମୁହାଣରେ ଉତ୍ତେଜନା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୁଁ ଗୁଲନଗର ସରପଞ୍ଚ, ମୋ ନାଁ ପୀତବାସ ବେହେରା। ଆଜି ଯେଉଁ ଆମ ପଞ୍ଚାୟତରେ ଯେଉଁ ମ୍ୟୁନିସିପାଲିଟି ଆଜି ଭାଙ୍ଗୁଛି, ମାନେ ସିଏ ସେ ଜାଗା ଉପରେ ବସି, ମାନେ ମ୍ୟୁନିସିପାଲିଟି ଜାଗା ଉପରେ ନୁହଁ। ଆପଣ ଦେଖିବେ, ସେ ଜଣେ ସାଧୁ ବେହେରା ଜାଗା, ତାଙ୍କ ପାଖରେ ବସିଛନ୍ତି। ତାଙ୍କ ଜାଗାରେ ଯିଏ ଗରିବ ଗରିବ ମାନେ ଯେଉଁ ତାଙ୍କ ସାଧୁ ବେହେରା ଜାଗାରେ ବସିଛନ୍ତି, ତାଙ୍କୁ ମ୍ୟୁନିସିପାଲିଟି ଜୋର ଜବରଦସ୍ତ ଭାଙ୍ଗୁଛନ୍ତି। ତାଙ୍କର ଭେଣ୍ଡିଂ ଜୋନ୍ ରାସ୍ତା ଉପରେ କରୁଛନ୍ତି ଜାମ୍ ପାଇଁ। ଦେଖିଲେ, ତାଙ୍କର ରାସ୍ତା ଉପରେ କରୁଛନ୍ତି। ସେଠୁ ମୁଁ ଯେତେବେଳେ ତାଙ୍କ ମ୍ୟୁନିସିପାଲିଟି ଇଏଙ୍କୁ ଦେଖେଇଲି ଏ ଜିନିଷ, ସିଏ କହୁଛନ୍ତି ଆମେ ଜାଣିନୁ, ଅଫିସରେ ଦେଖାହେବ କହିକି ସେ ଏଇନା ପଳେଇଗଲେ ଖସିକି। ଆମେ ଏଇନା ନହେବ, ଆମେ ତାଙ୍କ ନାଁରେ ଆମେ କେସ୍ କରିବୁ। ଏଇ ଯେଉଁ ଗରିବ ଲୋକଙ୍କ ପାଇଁ ଆମେ ଆଜି କି ଆଜି ଷ୍ଟ୍ରାଇକ୍ ଫାଇକ୍ ବି କରିବୁ, ଯଦି ଏ ବିଷୟରେ ଯଦି ନ କରନ୍ତି। ନୋଟିସ୍ 2 ଦିନ ନୋଟିସ୍ ଦିଆହେଇନି ତାଙ୍କୁ। କାଲି ମାଇକି ଡାକି ଦେଇକି ତାଙ୍କୁ ଆଜି ମାନେ ବର୍ଷା 2 ଦିନ ହେଲା ଯେଉଁ ଅବସ୍ଥା, ତାଙ୍କର ଆସିକି ଭାଙ୍ଗି ଭୁଙ୍ଗି ପକେଇଲେ।
ତିନି ମାଣ ଜଣେ ବ୍ୟବସାୟୀ, କିନ୍ତୁ ମୋତେ ଅତ୍ୟାଚାର କରାଗଲା କ'ଣ ପାଇଁ ନା ବିନା ନୋଟିସରେ ମାଇକ୍ ପ୍ରଚାର ହେଲା, ତାପରେ ଆସି ହଠାତ୍ ଆଜି ଭାଙ୍ଗୁଛନ୍ତି। ତାପରେ ଏ ଜିନିଷଟି ହେଉଛି, ଏଟା NH ସାଇଟ୍ର କୌଣସି ମ୍ୟୁନିସିପାଲିଟି ଯାଉନାହିଁ, କାହିଁକିନା ଆମେ ଦୟ କେବେ ଦେଇନୁ, ମ୍ୟୁନିସିପାଲିଟିର କୌଣସି ଦୟ ଦେଇନୁ କି ରିସିପ୍ଟ ଦେଇନୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୁହା ବି ଯାଇନି ମ୍ୟୁନିସିପାଲିଟି ବୋଲି, because ହେଉଛି ଏଟା ହେଉଛି NH। ତା ମଧ୍ୟରେ ଆମକୁ ଆସିକି ହଠାତ୍ ଆମକୁ ତଡ଼ି ଦିଆଗଲା।
ମ୍ୟୁନିସିପାଲିଟି ତରଫରୁ କ'ଣ ହେଇଥିଲା ବୋଧେ ନୋଟିସ୍ ଫୋଟିସ୍ ହେଇଥିଲା 3 ଡେଜ୍ ପୂର୍ବରୁ। ତାପରେ ଆଜି ଭଙ୍ଗା ହେବା ପାଇଁ ସବ୍ କଲେକ୍ଟର ଅର୍ଡ଼ର କରିଛନ୍ତି ମୋତେ। ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଆସିଛି।